ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 16 ଜୁନରୁ 22 ଜୁନ୍ ପାଇଁ କ'ଣ ରହିଛି ମକର ରାଶିର ରାଶିଫଳ। ମକର ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ଉତ୍ତରାଷାଢ଼, ଧନିଷ୍ଠା ଏବଂ ଶ୍ରବଣ ନକ୍ଷତ୍ର। ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ। ଆପଣଙ୍କ ପାଇଁ ଫୁଲ୍ କାର୍ଡ଼ ଆସିଛି, ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ତା ସହିତ ଦ ଲଭର୍ସ କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର କିଛି ଗୋଟେ ଜର୍ଣ୍ଣି ଏ ୱିକ୍ରେ ବିଗିନିଂ ହେଇପାରେ। ନିଜ ଲାଇଫ୍ର ଜର୍ଣ୍ଣି ହେଉ, କୌଣସି ଟ୍ରାଭେଲିଂ ପର୍ପସ୍ ହେଉ, କିଛି ଗୋଟେ ନୂଆ ଷ୍ଟାର୍ଟିଂ ଗୋଟେର ଇଣ୍ଡିକେସନ୍ ଆସୁଛି କି ଷ୍ଟୁଡେଣ୍ଟ ମାନେ ନୂଆ ଚାପ୍ଟର ହୁଅନ୍ତୁ, ନୂଆ କୋର୍ସ ହୁଅନ୍ତୁ ବା କିଛି ଗୋଟେ ଆପଣଙ୍କ ଲାଇଫ୍ର ଗୋଟେ ନୂଆ ଜର୍ଣ୍ଣି ଗୋଟେ ବିଗିନିଂ ହେବାର ଇଣ୍ଡିକେସନ୍ ଆସୁଛି। ସେମିତିରେ ବି ରଜ ଛୁଟି ଏଣ୍ଡ ହେବାକୁ ଆସୁଛି ଏବଂ ସମସ୍ତଙ୍କର କିଛି ନା କିଛି ଗୋଟେ ନୂଆ ବିଗିନିଂ ମଧ୍ୟ ଡେଫିନାଇଟଲି ରହିଛି। ତ ସେଇ ଜିନିଷ ହିଁ ଇଣ୍ଡିକେଟ୍ ଆସୁଛି କି ଆପଣ ଯଦି କୌଣସି ପ୍ରକାର ନୂଆ ଜର୍ଣ୍ଣି ଆପଣଙ୍କର ବିଗିନିଂ ହେବାକୁ ଯାଉଛି, କୌଣସି ଲୋକଙ୍କର ଏକ୍ସପର୍ଟ ଆଡ଼ଭାଇସ୍ ଆପଣ କୁହନ୍ତୁ, ଆପଣଙ୍କ ୱେଲ୍ ୱିଶର୍ସ ମାନଙ୍କ ଆଡ଼ଭାଇସ୍ ନେଇଯାଆନ୍ତୁ, ଆପଣଙ୍କର ପଜିଟିଭ୍ ରେଜଲ୍ଟ ରହିବ। ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ସପ୍ତାହର ମଝି ପାର୍ଟଟି ଆପଣଙ୍କ ପାଇଁ ଟିକେ ଷ୍ଟ୍ରେସଫୁଲ୍ ରହିବାକୁ ଯାଉଛି। କୌଣସି ପ୍ରକାର ଓଭର ଥିଙ୍କିଙ୍ଗ ହେଉ, କିଛି ଗୋଟେ ଆପଣ କାହାକୁ କହିଦେଇଥିବେ କି କିଏ ଜଣେ ଆପଣଙ୍କୁ କହିଦେଇଥିବେ, ଆପଣଙ୍କ ମୁଣ୍ଡରେ ସେଇଟା ଗୋଟେ ହେଭି ଇମ୍ପାକ୍ଟ ପକାଇବାକୁ ଯାଉଛି। କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ। ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଯେତିକି ନେଗେଟିଭ୍ ସେତିକି ପଜିଟିଭ୍ ଜିନିଷ ମଧ୍ୟ ଇଣ୍ଡିକେଟ୍ କରେ କି ଆପଣଙ୍କୁ ଯେତେବେଳେ ହେଭି ପ୍ରେସର୍ ଫିଲ୍ ହେଉଛି, ଓଭର ବର୍ଡ଼ନ୍ ଫିଲ୍ ହେଉଛି, ସେତେବେଳେ କାହାର ହେଲ୍ପ ନେଇଯାଆନ୍ତୁ। ଯାହା ଆପଣ କାର୍ଡ଼ରେ ଏଠି ଦେଖିପାରୁଥିବେ କି କିଛି ଲୋକ ଅଛନ୍ତି ଯେଉଁମାନେ କି ହେଲ୍ପ କରିପାରିବେ। ତ ଆପଣ ସେମିତି କୌଣସି ପର୍ସନକୁ ନିଜ ଲାଇଫ୍ରେ ଆଇଡେଣ୍ଟିଫାଏ କରନ୍ତୁ। ଆପଣଙ୍କୁ ଯେତେବେଳେ ପ୍ରେସର୍ ଫିଲ୍ ହେଉଛି, ଆପଣଙ୍କୁ ଯେତେବେଳେ ଷ୍ଟ୍ରେସ୍ ଫିଲ୍ ହେଉଛି। ଲଭର୍ସ କାର୍ଡ଼ ଆସିଛି ଆପଣଙ୍କର end card. Lovers card indicate କରୁଛି କି ଆପଣ କୌଣସି କ୍ଲୋଜ୍ ପର୍ସନଙ୍କ ଦ୍ୱାରା ଗୋଟେ କିଛି କୌଣସି ପ୍ରକାର ବେନିଫିଟ୍ ପାଇପାରନ୍ତି, ଅର୍ ଆପଣ ଯଦି କୌଣସି ପ୍ରକାର ପେନ୍ରୁ ରିକଭରି ପାଇଁକିନା ମଧ୍ୟ ଆପଣଙ୍କର କୌଣସି ପ୍ରକାର କ୍ଲୋଜ୍ ପର୍ସନ୍ ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ବର୍ତ୍ତମାନ ଦେଖିଦେବା ଆମେ ଭଗବତ ଗୀତାରୁ କ'ଣ ମେସେଜ୍ ରହିଛି। ଭଗବତ ଗୀତା ଯେଉଁଟାକି ଆମର ହୋଲି ବୁକ୍, ଆପଣ କେଉଁ ଜିନିଷ ଫଲୋ କଲେ ନିଜ ଲାଇଫ୍ରେ ଆଗକୁ ଉନ୍ନତି କରିପାରିବେ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଏଟର୍ନାଲ୍ ସୋଲ୍। ଠିକ୍ ଅଛି, ଗୋଟେ ପିଓର ସୋଲ୍ ହିସାବରେ ଆପଣ ନିଜକୁ ରିପ୍ରେଜେଣ୍ଟ କରନ୍ତୁ। ଯେତେ ଆପଣ ନିଜର ପିଓରିଟି ଆପଣ ମେଣ୍ଟେନ୍ କରିବେ, ଯେତେ ନିଜକୁ ଗୋଟେ ଅନ୍ୟମାନେ କୌଣସି ପଲ୍ୟୁଟେଡ଼୍ ଜିନିଷ କୁହନ୍ତୁ, ଯେଉଁଟାକି କୁହନ୍ତି ଜନ୍ମ ମୃତ୍ୟୁର ପରେ ଯେଉଁ ଗୋଟେ ସୋଲ୍ ଥାଏ, ଯାହାକୁ କି କିଛି ଫରକ ପକାଏନି, ଭଲ ଖରାପ ପକାଏ ଇମ୍ପାକ୍ଟ ପକାଏନି କି ଖରାପ ତା ଉପରେ ଇମ୍ପାକ୍ଟ ପକାଏନି। ତ ସେହିପରି ଆପଣ ନିଜକୁ ପିଓର କରିକି ରଖନ୍ତୁ। ଯେମିତି ଆପଣଙ୍କ କର୍ମ, ଆପଣ ଆସିଛନ୍ତି କର୍ମ କରିବା ପାଇଁ, ଆପଣଙ୍କ ପ୍ୟାରେଣ୍ଟସ୍ ପାଇଁକିନା ହଉ, ନିଜ ପାଇଁକିନା ହଉ, ଭଗବାନ ଆପଣଙ୍କୁ ଜନ୍ମ ଦେଇଛନ୍ତି। ଗୋଟେ ପିଓର ସୋଲ୍ ହିସାବରେ ଆପଣ ଯେମିତି ନିଜକୁ ରିପ୍ରେଜେଣ୍ଟ କରିବେ, ଆପଣ ସେତେ ନିଜ ଲାଇଫ୍ରେ ପଜିଟିଭ୍ ଏନର୍ଜିକୁ ଫିଲ୍ କରିପାରିବେ। ବର୍ତ୍ତମାନ ଦେଖିବା କି ଆପଣଙ୍କ ପାଇଁକିନା ଲଭ୍ ଗାଇଡ଼ାନ୍ସ କ'ଣ ରହିଛି। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ଏଇଟା ଆପ୍ଲିକେବଲ୍ ରହିବ। ଆପଣଙ୍କ ପାଇଁ ଜଷ୍ଟିସ୍ର କାର୍ଡ଼ ଆସିଛି, ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି କିଛି ତ ନ୍ୟାୟ ଆପଣଙ୍କୁ ମିଳିବ, ବଟ୍ କେଉଁଠି ନା କେଉଁଠି ଆପଣଙ୍କ ଫରରେ ଏତେ ନ ଯାଇପାରେ। ମେ ବି କିଛିଟା ଜିନିଷ ଆପଣଙ୍କୁ ମିଳିବ, ବଟ୍ ତା ସହିତ ଆଉ ଗୋଟେ କିନ୍ତୁ ଆପଣଙ୍କ ମନରେ ରହିଗଲା ପରିକା ଇଣ୍ଡିକେସନ୍ ଆସୁଛି। ସପ୍ତାହର ଏଣ୍ଡଟି ଆପଣଙ୍କ ପାଇଁ ପଜିଟିଭ୍ ରହିଛି। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କୌଣସି ଗୋଟେ ଖୁସିବାଲା ଇନସିଡେଣ୍ଟ ହେଉ, ଗୋଟେ କୌଣସି ଖୁସିବାଲା ନ୍ୟୁଜ୍ ହେଉ, ଆପଣ ନିଜ ଲଭ୍ ଲାଇଫ୍ରେ ପାଇପାରନ୍ତି ଅର୍ ପାର୍ଟନରସିପ୍ ବିଜନେସ୍ରେ ପାଇପାରନ୍ତି। ସପ୍ତାହର ମଝି ପାର୍ଟରେ ଯେଉଁମାନେ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, କୌଣସି ପ୍ରକାର ଡିସିଜନ୍, ଗୋଟେ ଲାଇଫ୍ ଚେଞ୍ଜିଂ ଇଭେଣ୍ଟ, ଗୋଟେ ଲାଇଫ୍ ଚେଞ୍ଜିଂ ଡିସିଜନ୍ ନ ନେବା ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ଆଣିବ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିବା କ'ଣ ରହିଛି ଲଭ୍ ଗାଇଡାନ୍ସ। ଆପଣଙ୍କ ପାଇଁ କାର୍ଡ଼ ଆସିଛି transformation. Your relationship with one another is about to deepen. Love conquers and transforms all the things. କି ଆପଣଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ ଅଛି, ଆପଣଙ୍କ ଭିତରେ ଯେଉଁ ରିଲେସନସିପ୍ ଅଛି, ଏଇଟା ଆହୁରି ଗୋଟେ ଡିପ୍ ହେବାକୁ ଯାଉଛି, ଆହୁରି ଲଭ୍ ଆପଣଙ୍କ ଭିତରେ ବଢ଼ିବାକୁ ଯାଉଛି। ତ ସେଥିପାଇଁ ନିଜକୁ ରେଡ଼ି କରିବା ପାଇଁ, ନିଜକୁ ପ୍ରିପେୟାର କରିବା ପାଇଁ ଏବଂ ଓପନ୍ ହାର୍ଟେଡ଼ଲି ସବୁ ଜିନିଷକୁ ଆକ୍ସେପ୍ଟ କରିବା ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ଆସୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ପାଇଁକିନା କ'ଣ ଗାଇଡ଼ାନ୍ସ ରହିଛି।
ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ତା ସହିତ ଡେଥ୍ କାର୍ଡ଼ ଆସିଛି ଏବଂ ଫୁଲ୍ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ହେଲ୍ଥ ଉପରେ କୌଣସି ପ୍ରକାର ଟିକେ ଇନଭେଷ୍ଟମେଣ୍ଟ କରନ୍ତୁ। କିଛି ନୂଆ ୟୋଗା କ୍ଲାସ୍ ଜଏନ୍ କରିବା, ଜିମ୍ ଜଏନ୍ କରିବା, ନୂଆ ଡାଏଟ୍ ଷ୍ଟାର୍ଟ କରିବା, ନୂଆ ହେଲ୍ଥ କେୟାର କିଛି ଷ୍ଟାର୍ଟ କରିବା। ବଡି ଗ୍ରୁମିଂର ମଧ୍ୟ ଡିଫରେଣ୍ଟ ପ୍ରକାର ଜିନିଷ ଆସୁଛି। କିଛି ନିଜ ହେଲ୍ଥକୁ ଖୁସି ଦେଲା ଭଳିଆ, ନିଜ ହେଲ୍ଥକୁ ପ୍ୟାମ୍ପରିଂ କଲା ପରିକା କୌଣସି ପ୍ରକାର ଜିନିଷ ଆପଣ କରନ୍ତୁ, ପଜିଟିଭ୍ ରେଜଲ୍ଟ ମିଳିବ। ଡେଥ୍ କାର୍ଡ଼ ଆସିଛି। କିଛି ଆପଣଙ୍କର ସିଭିୟର୍ ପେନ୍ ଥିଲା, ନିଜ ହେଲ୍ଥକୁ ନେଇକି କିଛି ଆପଣଙ୍କ ମନରେ କନସର୍ନ ଥିଲା, ତା'ର କିଛି ମାତ୍ରାରେ ମଧ୍ୟ ସଲ୍ୟୁସନ୍ ହେବାକୁ ଯାଉଛି। ଫୁଲ୍ କାର୍ଡ଼ ମଧ୍ୟ ଆସିଛି। ଡେଫିନାଇଟଲି କିଛିଟା ଷ୍ଟାର୍ଟିଂ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାକୁ ଯାଉଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ କ୍ୟାରିୟର ପାଇଁ ଓଭରଅଲ୍ ଗାଇଡାନ୍ସ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ୱାନ୍ସର କାର୍ଡ଼ ଆସିଛି ଏବଂ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ସପ୍ତାହର ଫାଷ୍ଟ ପାର୍ଟଟି ଆପଣଙ୍କ ପାଇଁ ଏତେ ପଜିଟିଭ୍ ନାହିଁ। କୌଣସି ନୂଆ କାମ କରିବାକୁ ଯାଉଛନ୍ତି ନିଜ କ୍ୟାରିୟର ରିଲେଟେଡ଼, ଟିକେ ୱେଟ୍ କରି ଯାଆନ୍ତୁ, କାହିଁକିନା ସପ୍ତାହର ମଝି ପାର୍ଟ ଏବଂ ଏଣ୍ଡ ପାର୍ଟ ଆପଣଙ୍କ ପାଇଁ କ୍ୟାରିୟର ରିଗାର୍ଡ଼ିଂ ବହୁତ ଭଲ ରହିଛି। କୌଣସି ପ୍ରକାର କାମର ସାଟିସ୍ଫାକ୍ଟୋରି ରେଜଲ୍ଟ ଆପଣଙ୍କୁ ସପ୍ତାହର ମଝି ପାର୍ଟରେ ମିଳିବାର ଚାନ୍ସେସ୍ ରହିଛି। ତା ସହିତ ସେଭେନ୍ ଅଫ୍ କପ୍ସର କାର୍ଡ଼, ଯେଉଁଟାକି ଇଣ୍ଡିକେଟ୍ କରୁଛି କୌଣସି ପ୍ରକାର ନୂଆ ବିଗିନିଂ ଆପଣଙ୍କ କର୍ମକ୍ଷେତ୍ରରେ ମଧ୍ୟ ହେବାର ଚାନ୍ସେସ୍ ଅଛି। ଆମ ସହିତ ମହାଦେବ ବ୍ଲେସିଂସ୍ କାର୍ଡ଼ ମଧ୍ୟ ଅଛି। ଆମେ ଏଥିରୁ ଚେକ୍ କରିନେବା କି ହର ହର ମହାଦେବଙ୍କ ତରଫରୁ ଆପଣଙ୍କ ପାଇଁ କ'ଣ ମେସେଜ୍ ରହିଛି, କେଉଁ ପାଥ୍ ଫଲୋ କଲେ ଆପଣଙ୍କୁ ପଜିଟିଭ୍ ଆଉଟପୁଟ୍ ବା ଆଉଟକମ୍ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି "Embrace light and sound, open to the divine guidance." ଠିକ୍ ଅଛି, ବେଳେବେଳେ ଭଗବାନ ନିଜର କୌଣସି ପ୍ରକାର ରୂପରେ ଆପଣଙ୍କୁ ହେଲ୍ପ କରିବାକୁ ଆସନ୍ତି। ଆପଣ ସବୁବେଳେ ପାଇଁ ସ୍ୱହସ୍ତରେ ମନରୁ ଯେଉଁ ଓପନ୍ ରହିବା, ଗୋଟେ ଡିଭାଇନ୍ ଗାଇଡ଼ାନ୍ସ ପାଇଁକିନା ଓପନ୍ ରହିବା ପାଇଁ ଭଗବାନଙ୍କ ତରଫରୁ ଗାଇଡ଼ାନ୍ସ ଆସିଛି। ବେଳେବେଳେ ଆପଣ କୌଣସି କର୍ମ କରିବାକୁ ଯାଉଥାନ୍ତି, କୌଣସି ଓଲ୍ଡ ଏଜ୍ର ପର୍ସନ୍ ହୁଅନ୍ତୁ, ଆପଣ କହିଦେବେ, "ପୁଅରେ, ଆଜି ଦିନଟା ଭଲ ନାହିଁ, ଟିକେ ୱେଟ୍ କରିଯା।" ଠିକ୍ ଅଛି, ଆପଣ ଇରିଟେଟ୍ ହେଇଯାଇପାରନ୍ତି, ବଟ୍ ପରେ କେଉଁଠି ନା କେଉଁଠି ରିଅଲାଇଜ୍ କରିବେ, ଆରେ ସେ ଯେଉଁ ଥିଲେ, ଯିଏ ବୁଢ଼ା ମଣିଷ ଥିଲେ, ସେ ମୋତେ ବହୁତ ଭଲ କହିଗଲେ କି ଯାହା ହଉ ମୁଁ ଅଟକି ଗଲି, ମୋର ଗୋଟେ ବହୁତ ବଡ଼ ଲସ୍ ହଉ ହଉ ବଞ୍ଚିଗଲା। ଠିକ୍ ଅଛି, ତ ଏଇଟା କେଉଁଠି ନା କେଉଁଠି ଗୋଟେ ଡିଭାଇନ୍ ସାଉଣ୍ଡ, ଗୋଟେ ଡିଭାଇନ୍ ମେସେଜ୍ ଆପଣ କହିପାରିବେ। ଠିକ୍ ଅଛି, ଆପଣଙ୍କର କାମ ହେବ ନ ହେବ ସେଇଟା ତାଙ୍କର କିଛି ପ୍ରଫିଟ୍ ନଥାଏ, ବଟ୍ ବେଳେବେଳେ କୌଣସି ଏଲ୍ଡର ପର୍ସନ୍ ଏମିତି ଆଡ଼ଭାଇସ୍ ଦେଇଦିଅନ୍ତି। ତ ଆପଣଙ୍କୁ ମହାଦେବଙ୍କ ତରଫରୁ ସେଇ ହିଁ ମେସେଜ୍ ରହିଛି କି ଆପଣ ଡିଭାଇନ୍ ମେସେଜ୍ ପାଇଁ ନିଜକୁ ଓପନ୍ ରଖନ୍ତୁ। ବର୍ତ୍ତମାନ ଆମେ ଦେଖିବା ଧନିଷ୍ଠ ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ଗାଇଡ଼ାନ୍ସ। ଏଇ ନକ୍ଷତ୍ରର ପଜିଟିଭ୍ ଏନର୍ଜି କ୍ଲେମ୍ କରିବା ପାଇଁ ଆପଣ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିପାରନ୍ତି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଫାଇଭ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏଇ ୱିକ୍ଟି ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। ହାର୍ଡ଼ୱାର୍କ ତ କରିବାକୁ ବହୁତ ପଡ଼ିପାରେ ଆପଣଙ୍କୁ ଏଇ ୱିକ୍ରେ, ବଟ୍ ତା ସହିତ ଡିଷ୍ଟର୍ବାନ୍ସ ବି କିଛି ପ୍ରକାର ରହିଛି। ମନ ମତାନ୍ତର ହେବା, କିଛିଟା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବା, ଏହିପରି ଜିନିଷ ହେବାର ବହୁତ ଚାନ୍ସେସ୍ ଅଛି। ଫାଇଭ୍ ଅଫ୍ କପ୍ସର ମଧ୍ୟ କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଯେତିକି ଆପଣ ମେ ବି ଆପ୍ରିସିଏସନ୍ ପାଇବେ ବୋଲି ଫିଲ୍ କରିଥିଲେ ବା ଯେତିକି କୌଣସି ଜାଗାରୁ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ ବୋଲି ଆପଣ ଏକ୍ସପେକ୍ଟ କରୁଥିଲେ, ମେ ବି ଆପଣଙ୍କୁ ଏଇ ୱିକ୍ ସେତେ ପଜିଟିଭ୍ ରେଜଲ୍ଟ ନ ଦେଇପାରେ। ବର୍ତ୍ତମାନ ଦେଖିବା ଆମର ହୋଲି ବୁକ୍ ଭଗବତ ଗୀତା କ'ଣ ମେସେଜ୍ ଆମକୁ ମିଳୁଛି, କେଉଁ ଗାଇଡ଼ାନ୍ସ ଫଲୋ କଲେ ଆପଣ ଲାଇଫ୍ରେ ଆଗକୁ ଯିବା ପାଇଁକିନା ପଜିଟିଭ୍ ରହିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ସାକ୍ରିଫାଇସ୍। ଠିକ୍ ଅଛି, ତ ଆପଣ ନିଜ ମାଇଣ୍ଡ ସେଟ୍ରେ ଯେତେ ସାକ୍ରିଫାଇସ୍ ନେଚର୍ ଆପଣ ଆଡ଼ପ୍ଟ କରିବେ, ଯେତେ ଫିଲ୍ କରିବେ କି ଠିକ୍ ଅଛି, ବଡ଼ମାନଙ୍କ ପାଇଁ ମୋର ଏତକ କର୍ମ କରିବାର ଅଛି, ସାନମାନଙ୍କ ପାଇଁ ମୋର ଏତକ କାମ କରିବାର ଅଛି, ସାକ୍ରିଫାଇସ୍ ଯେତେ ଆପଣ ଥିଙ୍କିଂ ନିଜ ନେଚରରେ, ନିଜ କ୍ୱାଲିଟିଜ୍ରେ, ଆପଣ ନିଜ ସାକ୍ରିଫାଇସ୍ କ୍ୱାଲିଟିଟାକୁ ଯେତେ ଆପଣ ଆଡ଼ପ୍ଟ କରିବେ, ଆପଣଙ୍କୁ ସେତେ ପଜିଟିଭ୍ ରେଜଲ୍ଟ ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଆମେ ଦେଖିଦେବା କି ଆପଣଙ୍କର ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁକିନା କ'ଣ ଗାଇଡ଼ାନ୍ସ ରହିଛି। ଆପଣଙ୍କ ପାଇଁକିନା ଏଠି ଆସିଯାଇଛି, ୱାର୍ଲଡ କାର୍ଡ଼ ଆସିଛି ଏବଂ ତା ସହିତ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ କୁଇନ୍ ଅଫ୍ ୱାନ୍ସର ମଧ୍ୟ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ କୌଣସି ଗୋଟେ ବିଗ୍ ଆଚିଭମେଣ୍ଟ ଏ ୱିକ୍ରେ ମିଳିବାର ଚାନ୍ସେସ୍ ଅଛି। ବହୁତ ଦିନ ହେଲାଣି ଆପଣ ଯଦି ନିଜ ଲଭ୍କୁ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଥିଲେ, ନିଜ ପାର୍ଟନରସିପ୍ ବିଜନେସ୍କୁ କୌଣସି ଏକ୍ସପାଣ୍ଡ କରିବାକୁ ଚାହୁଁଥିଲେ ବା କିଛି ଗୋଟେ ପଜିଟିଭ୍ ରେଜଲ୍ଟ ହେଉ, କିଛି ଗୋଟେ ମୋଡ଼ିଫାଏ ହେଉ, କିଛି ଗୋଟେ ଚେଞ୍ଜେସ୍ ଆପଣ କରିବାକୁ ଚାହୁଁଥିଲେ, ଡେଫିନେଟଲି ଏ ୱିକ୍ରେ କରନ୍ତୁ। ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବାର ବହୁତ ସାରା ଚାନ୍ସେସ୍ ଅଛି। ୱାର୍ଲଡ କାର୍ଡ଼ କେଉଁଠି ନା କେଉଁଠି ଗୋଟେ ଭିକ୍ଟ୍ରିର କାର୍ଡ଼ ଆପଣ କହିପାରିବେ। ତା ସହିତ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କିଛି ବି ହେଇଯାଉ, ଆପଣଙ୍କୁ ଯେତେ ପ୍ରକାର ସକ୍ସେସ୍ ମିଳୁ, କିନ୍ତୁ ଆପଣ ନିଜର କର୍ମ କରିବା ଛାଡ଼ନ୍ତୁ ନାହିଁ। ଯେତେ ଆପଣ କର୍ମ କରି ଚାଲିବେ, ଆପଣଙ୍କୁ ସେତେ ପଜିଟିଭ୍ ଆଉଟପୁଟ୍ ବା ରେଜଲ୍ଟ ମିଳିବାକୁ ଯାଉଛି। ଆପଣଙ୍କ ପାଇଁ କାର୍ଡ଼ ଦେଖିଦେବା କ'ଣ ଆସୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, "Be aware of what you are projecting, for the qualities you admire in one another are qualities you both possess equally so. The qualities you don't like are also your own reflection." ଏଠି ଇଣ୍ଡିକେଟ୍ ଆସୁଛି କି ଆପଣ ଯଦି ଗୋଟେ କ୍ୱାଲିଟିକୁ ଲାଇକ୍ କରୁନାହାନ୍ତି, ନିଜ ପାର୍ଟନରଙ୍କ ଭିତରେ ହଉ, ନିଜ ଲଭ୍ଡ ୱାନ୍ ଭିତରେ ହଉ, କେଉଁଠି ନା କେଉଁଠି ସେଇଟା ଆପଣଙ୍କର ହିଁ ରିଫ୍ଲେକ୍ସନ୍, ଆପଣଙ୍କ ହିଁ କଲା କର୍ମର ଫଳ ଆପଣ ଭୋଗୁଛନ୍ତି। ଆପଣ ନିଜ ଭିତରେ ଯେତିକି ଚେଞ୍ଜେସ୍ ଆଣିବେ, ଆପଣଙ୍କ ରିଲେସନସିପ୍ କୁହନ୍ତୁ, ଆପଣଙ୍କର ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ସେତିକି ଚେଞ୍ଜେସ୍ ଆସିବ। ଠିକ୍ ଅଛି। ଆପଣ ଯଦି ନିଜ ରାଗକୁ କଣ୍ଟ୍ରୋଲ କରିବେ, ଧର ଆପଣଙ୍କ ପାର୍ଟନରସିପ୍ରେ ଝଗଡ଼ା ଝାଣ୍ଟି ହେଉଛି, ଆପଣ ନିଜକୁ କଣ୍ଟ୍ରୋଲ କରିବା ଶିଖନ୍ତୁ, ସବୁ ଜିନିଷ ଠିକ୍ ହେଇଯିବ। ଏଠି ଇଣ୍ଡିକେସନ୍ ଆସୁଛି କି ଯାହା ବି ଆପଣ ଦେଖୁଛନ୍ତି, କେଉଁଠି ନା କେଉଁଠି ଆପଣଙ୍କ ନିଜର ରିଫ୍ଲେକ୍ସନ୍ ହିଁ ଆପଣ ସେଟା। ଆପଣ କାହାକୁ ତୁ ତା କରି ଗାଳି ଗୁଲଜ କରୁଛନ୍ତି, ଇଏ କରୁଛନ୍ତି, ଆପଣ କେମିତି ଏକ୍ସପେକ୍ଟ କରିପାରିବେ କି ଅନ୍ୟ ପର୍ସନଟି, ଫ୍ରଣ୍ଟ ପର୍ସନଟି ଆପଣଙ୍କୁ ରେସପେକ୍ଟ ଦେବ ବୋଲି? ତ ଆପଣ ଯେମିତି ଚାହୁଁଛନ୍ତି କି ମୋତେ ଅପୋଜିଟ୍ ପର୍ସନଟି ଏମିତି ଟ୍ରିଟ୍ କରୁ ବୋଲି, ତ ଆପଣଙ୍କୁ ମଧ୍ୟ ସେହିପରି ତାଙ୍କୁ ଟ୍ରିଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ ଦେଖିବା କି ଆପଣଙ୍କ ପାଇଁ ହେଲ୍ଥ ପାଇଁକିନା କ'ଣ ଗାଇଡ଼ାନ୍ସ ରହିଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି, ସନ୍ କାର୍ଡ଼ ଆସିଛି, ତା ସହିତ ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି ଏବଂ ତା ସହିତ ପେଜ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ହେଲ୍ଥର କୌଣସି ପ୍ରକାର ନୂଆ ଗୋଟେ ଷ୍ଟାର୍ଟିଂ ହେବାର ପଜିଟିଭ୍ ଗୋଟେ ଇଣ୍ଡିକେସନ୍ ରହିଛି କି ଆପଣଙ୍କ ହେଲ୍ଥ ଯଦି କିଛି ପ୍ରୋବ୍ଲେମ୍ ଥିଲା, ରିକଭରି ହେବାର ଚାନ୍ସେସ୍ ଅଛି। ବଟ୍ କେଉଁଠି ନା କେଉଁଠି ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି, ତ ଏଇଟା ଇଣ୍ଡିକେଟ୍ କରୁଛି କି ଆପଣ ଟିକେ ତଥାପି ଫିଲ୍ କରିବେ କି ଆଉ ଟିକେ ବେଟର୍ ହେଇଗଲେ ଭଲ ହୁଅନ୍ତା, ଆଉ ଟିକେ ଠିକ୍ ହେଇଗଲେ ଭଲ ହୁଅନ୍ତା। ଆପଣଙ୍କ ମୁଣ୍ଡରେ ଏହିପରିକା ଥିଙ୍କିଙ୍ଗ ଆସିବ। ବର୍ତ୍ତମାନ ଆପଣଙ୍କ ପାଇଁ ପେଜ୍ ଅଫ୍ ୱାନ୍ସର ମଧ୍ୟ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜ ହେଲ୍ଥ ରିଲେଟେଡ଼୍ ପ୍ରାଇମେରୀ ଲେଭେଲରେ ଆପଣଙ୍କର। ଆପଣ ଏମିତି ୱେଟ୍ କରନ୍ତୁନି କି ନାଇଁ, ମୋ ଦେହ ଟୋଟାଲ୍ ଖରାପ ହେଇଯାଉ, ତାପରେ ମୁଁ କିଛି ଷ୍ଟେପ୍ସ ନେବି। ସେମିତି କରନ୍ତୁ ନାହିଁ। ବିଗିନିଂରୁ ହିଁ, ହେଲ୍ଥ ଖରାପ ହେବା ଆଗରୁ ହିଁ କିଛି ଏକ୍ସରସାଇଜ୍ ପାଇଁକିନା ଫୋକସ୍ କରିବା, କିଛି ୱାର୍କଆଉଟ୍ ଉପରେ ଫୋକସ୍ କରିବା, କିଛି ନିଜ ହେଲ୍ଥର ଗ୍ରୁମିଂ ଉପରେ ଫୋକସ୍ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କ୍ୟାରିୟର ପାଇଁକିନା କ'ଣ ଗାଇଡ଼ାନ୍ସ ରହିଛି। ଆପଣଙ୍କର ପୁଣି ଫାଇଭ୍ ଅଫ୍ କପ୍ସର କାର୍ଡ଼ ଆସିଛି, ହେରୋଫାଣ୍ଟର କାର୍ଡ଼ ଆସିଛି, ତା ସହିତ ଆପଣଙ୍କର ଲଭର୍ସ କାର୍ଡ଼ ଆସିଛି। ସପ୍ତାହର ଫାଷ୍ଟ ପାର୍ଟଟି ଟିକେ ଆପଣଙ୍କ ପାଇଁ ସ୍ୟାଡ଼ଫୁଲ୍ ରହୁଛି, ଟିକେ ମନ ଡିସଆପଏଣ୍ଟ ରହିବ, ବଟ୍ ମନ ଦୁଃଖ କରିବାର କିଛି ନାହିଁ। ଆପଣଙ୍କ ପାଇଁ ହେରୋଫାଣ୍ଟର କାର୍ଡ଼ ଆସିଛି କି ଧୀରେ ଧୀରେ ସବୁ ଜିନିଷ ଆପଣଙ୍କ ଫେଭରରେ ରେଜଲ୍ଟ ଦେବାକୁ ଲାଗିବ। ଯେମିତି ସପ୍ତାହର ମଝି ପାର୍ଟ ପଳେଇ ଆସିବ, ଆପଣଙ୍କୁ ସବୁ ଜିନିଷ ଠିକ୍ଠାକ୍ ହେବାର ଫିଲ୍ ହେବ। ତା ସହିତ ଆପଣଙ୍କ ଲଭର୍ସ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କର କୌଣସି କ୍ଲୋଜ୍ ପର୍ସନ୍ ଆପଣଙ୍କୁ ଏ ପ୍ରୋବ୍ଲେମରୁ ରିକଭରି ପାଇଁକିନା ହେଲ୍ପ କରିପାରନ୍ତି ବା ଆପଣଙ୍କ କ୍ୟାରିୟର ଗ୍ରୋଥରେ ସିଏ ହେଲ୍ପ କରିନେବେ। ଆପଣଙ୍କ ପାଇଁ ଦେଖିଦେବା ମହାଦେବଙ୍କ ତରଫରୁ କ'ଣ ଅଛି। Blessings of Shiva, good fortune. ଠିକ୍ ଅଛି। ଯେମିତି ଏ କାର୍ଡ଼ ଇଣ୍ଡିକେଟ୍ କଲା କି ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି, ସେମିତି ହିଁ ଆପଣ ୱେଟ୍ କରି ଯାଆନ୍ତୁ। ଭଗବାନ ସ୍ୱୟଂ ହର ହର ମହାଦେବଙ୍କର ଆଶୀର୍ବାଦ ବା ବ୍ଲେସିଂସ୍ ଆପଣଙ୍କ ଉପରେ ଅଛି। ଆପଣଙ୍କର ଗୁଡ୍ ଟାଇମ୍ ଖୁବ୍ ଶୀଘ୍ର ଷ୍ଟାର୍ଟ ହେବାକୁ ଯାଉଛି। ବର୍ତ୍ତମାନ ଆମେ ଦେଖିବା ଶ୍ରବଣ ନକ୍ଷତ୍ର ପାଇଁକିନା କ'ଣ ରହିଛି ଓଭରଅଲ୍ ଗାଇଡାନ୍ସ।
ଆପଣଙ୍କ ପାଇଁ ଏସ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି କୌଣସି ପ୍ରକାର ଭିକ୍ଟ୍ରି, ଆପଣ ଯଦି ବହୁତ ଦିନ ହେଲାଣି କୌଣସି ଜିନିଷକୁ ପାଇବାକୁ ଚାହୁଁଥିଲେ, ଆପଣଙ୍କୁ ରେଜଲ୍ଟ ମିଳୁନଥିଲା, ଏ ୱିକ୍ରେ ମିଳିବାର ଚାନ୍ସେସ୍ ଅଛି। ଏଇ ୱିକ୍ଟି କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଫଳର ଗୋଟେ ୱିକ୍ କହିପାରିବେ। ଯାହା ଆପଣ ପରିଶ୍ରମ କରିଥିଲେ, ଯାହା ଆପଣ ଏଫର୍ଟ ଦେଇଥିଲେ, ସେଇ ରେଜଲ୍ଟଟା ମିଳିବାର ଟାଇମ୍। ଫୋର୍ ଅଫ୍ କପ୍ସର ମଧ୍ୟ କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଏଫର୍ଟ ଦିଅନ୍ତୁ, ଆଉ କାହିଁକିନା ଏଠି ଫିଲ୍ ହେଉଛି କି କିଛି ଗୋଟେ ପାଷ୍ଟର ଜିନିଷ, କିଛି ଗୋଟେ ପାଷ୍ଟର ଥିଙ୍ଗକୁ ଆପଣ ଧରିକି ବସିଛନ୍ତି। ମୁଁ ପାଷ୍ଟରେ 2 ବର୍ଷ କାଳ ପଢ଼ାପଢ଼ି କରିଥିଲି, ମୋର ଏକ୍ଜାମ୍ କ୍ଲିଅର୍ ହେଲାନି, ମୁଁ ଫାଇଲ୍ ପାଇଁକିନା ଏତେ ଲାଗିଥିଲି, ମୋ ଫାଇଲ୍ ମୁଭ୍ ହେଲାନି, ଏମିତି କୌଣସି ପ୍ରକାର ଇନସିଡେଣ୍ଟ ହେବାର ଚାନ୍ସେସ୍ ଅଛି। ବଟ୍ ବର୍ତ୍ତମାନ ଟାଇମ୍ ହେଉଛି କି ଆପଣ ପୁଣି ଥରେ ନିଜକୁ ଠିଆ କରିବାର ଟାଇମ୍। ଆପଣ ଯେତେ ନିଜ କାମକୁ ଶୀଘ୍ର ଆଡପ୍ଟ କରିନେବେ, ଭଗବାନ ଆପଣଙ୍କୁ ସେତେ ଶୀଘ୍ର ରେଜଲ୍ଟ ଦେବେ। ତା ସହିତ ଆପଣଙ୍କ ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଟେନ୍ ଅଫ୍ କପ୍ସର କାର୍ଡ଼ ଆସି ଇଣ୍ଡିକେଟ୍ କରେ କି ଆପଣଙ୍କର କେଉଁଠି ନା କେଉଁଠି ଫ୍ୟାମିଲି ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ ହେବାର ଇଣ୍ଡିକେସନ୍ ଆସୁଛି, କି ଆପଣ ଫ୍ୟାମିଲି ସହିତ ଗୋଟେ ବଢ଼ିଆ ଏନଭାୟରମେଣ୍ଟ ରହିପାରେ, କୌଣସି ପ୍ରକାର ପଜିଟିଭ୍ ନ୍ୟୁଜ୍ ମିଳିପାରେ। ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କ ପାଇଁ କାର୍ଡ଼ ଦେଖିଦେବା କି ଆପଣଙ୍କ ପାଇଁ କି ଭଗବତ ଗୀତା କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ଗ୍ରେଟ୍ ସୋଲ୍। ଠିକ୍ ଅଛି। ଗୋଟେ ସମସ୍ତଙ୍କ ଲାଇଫରେ କିଏ ଜଣେ ଥାଆନ୍ତି, ଯେଉଁ ଆମର କୁହନ୍ତି ଆମେ ଜେଜେବାପା, ଜେଜେମା କହୁ କି ଆମେ କୌଣସି ଗୁରୁଙ୍କୁ ମଧ୍ୟ ଟ୍ରିଟ୍ କରୁ, ଗୋଟେ ପବିତ୍ର ଆତ୍ମା ଆପଣଙ୍କ ମନ ପାଇଁକିନା ଯେଉଁ କୁହନ୍ତି କି ହଁ, ସିଏ ମୋ ପାଇଁକିନା ଗଡ଼୍ ଫାଦର, ସିଏ ନଥିଲେ ମୁଁ ମେ ବି ଏ ଦୁନିଆରେ ନଥାନ୍ତି, କି ଆପଣ ଭଗବାନଙ୍କୁ ବି ନିଜର ଗାଇଡ଼ ମାନିପାରନ୍ତି। ଠିକ୍ ଅଛି। ତ ସେମିତି ଗୋଟେ ଗ୍ରେଟ୍ ସୋଲ୍, ପିଓର ସୋଲ୍ଙ୍କର ଆପଣ ଆଡ଼ଭାଇସ୍ ନିଅନ୍ତୁ, ତାଙ୍କୁ ନିଜ ପ୍ରୋବ୍ଲେମ୍ ଜଣାନ୍ତୁ, ଆପଣଙ୍କର ଅସୁବିଧାର ରିକଭରିରେ ମେ ବି ସିଏ ସାହାଯ୍ୟ କରିପାରନ୍ତି। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ପାଇଁକିନା କ'ଣ କାର୍ଡ଼ ଆସୁଛି। ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ ଆପଣଙ୍କ ପାଇଁ କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି, ଟେମ୍ପରେନ୍ସର କାର୍ଡ଼ ଆସିଛି, ତା ସହିତ ଟୁ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ସପ୍ତାହର ମଝି ପାର୍ଟ ପର୍ଯ୍ୟନ୍ତ ଆପଣଙ୍କର ସବୁକିଛି ଠିକ୍ଠାକ୍ ଚାଲିବ। କେଉଁଠି ନା କେଉଁଠି ଗୋଟେ ସେଲିବ୍ରେସନ୍ ବାଲା ମାହୋଲ ରହୁଛି। ମେ ବି ଆପଣଙ୍କ ମ୍ୟାରେଜ୍ ଫିକ୍ସ ହେଇଯାଇପାରେ, ମେ ବି ଆପଣ ଯେଉଁ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ସେଥିରେ କୌଣସି ମାତ୍ରାର ପ୍ରଫିଟ୍ ମିଳିଯାଇପାରେ, ବଟ୍ କିଛି ମାତ୍ରାରେ ସେଲିବ୍ରେସନ୍ର ମାହୋଲ ଆପଣଙ୍କ ରହିପାରେ ସବୁ। ବଟ୍ ସପ୍ତାହର ମଝି ପାର୍ଟ ଯେତେବେଳେ ଆସିବ, ଆପଣଙ୍କ ମନରେ କୌଣସି ପ୍ରକାର ଗୋଟେ ଦ୍ୱନ୍ଦ୍ୱଟି ରାଇସ୍ ହେବ କି ମୁଁ ଯାହା କରୁଛି ଠିକ୍ କରୁଛି ନା ନାହିଁ, ଏ ପାଥ୍ ଫଲୋ କଲେ ମୁଁ କ'ଣ ମୋ ଲଭ୍କୁ ପାଇପାରିବି, ମୁଁ କ'ଣ ପାର୍ଟନରସିପ୍ ବିଜନେସ୍ର ଯେଉଁ ଟାର୍ଗେଟ୍ ରଖିଛି ସେଇଟାକୁ କ'ଣ ଫୁଲଫିଲ୍ କରିପାରିବି, ଏମିତି କୌଣସି ପ୍ରକାର ଥିଙ୍କିଙ୍ଗ ଆସିପାରେ। ତା ସହିତ ଟୁ ଅଫ୍ ସୋର୍ଡସର କାର୍ଡ଼ ମଧ୍ୟ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି କୌଣସି ନୂଆ କାମ ଆପଣ ନାହିଁ ନିଜ ଲଭ୍ ଲାଇଫ୍ରେ, ନାହିଁ ନିଜ ପାର୍ଟନରସିପ୍ ବିଜନେସ୍ର ସପ୍ତାହର ଏଣ୍ଡ ଆଡ଼କୁ ଆପଣ ଷ୍ଟାର୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଦେଖିଦେବା ଲଭ୍ ଗାଇଡାନ୍ସ କାର୍ଡ଼ କ'ଣ ଆସିଛି। Look inside yourself, examine what is causing you to feel this way. ଠିକ୍ ଅଛି, କି ଆପଣ ନିଜ ଭିତରେ ଦେଖନ୍ତୁ କି କ'ଣ, କାହିଁକି ଆପଣଙ୍କୁ ଯଦି ଖୁସି ଫିଲ୍ ହେଉଛି, କାହିଁକି ଖୁସି ଫିଲ୍ ହେଲା, ଆପଣଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ରହିଛି ସେ ଖୁସି ଫିଲ୍ ହେବାରେ। ଆପଣଙ୍କ ଲଭ୍ କୁହନ୍ତୁ, ଆପଣଙ୍କ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଆପଣଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ରହିଛି। ଧର ଆପଣଙ୍କ ଲଭ୍ରେ କୌଣସି ପ୍ରକାର ଜିନିଷ ହେଲା, କୌଣସି ପ୍ରକାର ଇନସିଡେଣ୍ଟ ହେଲା, ଆପଣଙ୍କୁ ଦୁଃଖ ଲାଗିଲା, ତ ଏଠି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ଆସୁଛି କି ନିଜେ ଆପଣ ଆନାଲିସିସ୍ କରନ୍ତୁ କି ଖୁସିର କାରଣ କ'ଣ, ଏ ଦୁଃଖର କାରଣ କ'ଣ। ମୋ ପାର୍ଟନରସିପ୍ ବିଜନେସ୍ରେ ବି ହଉ, ଏଠି ଯଦି କିଛି ସ୍ୟାଡ଼୍ ବାଲା ଏନଭାୟରମେଣ୍ଟ ରହିଛି, ମୁଁ କ'ଣ କରିଥିଲେ ସ୍ୟାଡ଼୍ ଏନଭାୟରମେଣ୍ଟ ରହିନଥାନ୍ତା। ଠିକ୍ ଅଛି। ତ ନିଜକୁ ଆନାଲିସିସ୍ କରି ନିଜ ଭୁଲରୁ ଶିଖିବା ପାଇଁ ଏଠି ଗାଇଡ଼ାନ୍ସ ଆସିଛି। ବର୍ତ୍ତମାନ ଦେଖିବା ଆପଣଙ୍କ ହେଲ୍ଥ ପାଇଁକିନା କ'ଣ ଗାଇଡ଼ାନ୍ସ ରହିଛି। ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ନାଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ତା ସହିତ ଫୋର୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ସପ୍ତାହର ଫାଷ୍ଟ ପାର୍ଟରେ ଆପଣଙ୍କୁ ଟିକେ ଏକଲା ଏକଲା ଫିଲ୍ ହେବ, ଟିକେ ଟାୟାର୍ଡ଼ ଫିଲ୍ ହେବ, ଟିକେ ଆପଣ ଡାଉନ୍ ଫିଲ୍ କରିପାରନ୍ତି ସପ୍ତାହର ଫାଷ୍ଟ ପାର୍ଟରେ। ବଟ୍ ସପ୍ତାହର ମଝି ପାର୍ଟରେ ଆପଣଙ୍କ ପାଇଁ ବହୁତ ସାରା ପଜିଟିଭ୍ ଏନର୍ଜି ନେଇକି ଆସୁଛି। ନିଜକୁ ଗ୍ରୋଥ୍ କରିବା, ନିଜକୁ ଗ୍ରୁମିଂ କରିବା, ନିଜ ହେଲ୍ଥ ଉପରେ ଆପଣ ଯଦି ପାରୁଛନ୍ତି କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରନ୍ତୁ। ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଗୋଟେ ଗୁଡ୍ ନ୍ୟୁଜ୍ର ମଧ୍ୟ କାର୍ଡ଼। ହେଲ୍ଥ ରିଗାର୍ଡ଼ିଂ ଆପଣ ଯଦି ଏଫର୍ଟ ଦେଇ ଚାଲିଥିଲେ, କିଛି ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ମିଳୁନଥିଲା, ଡେଫିନେଟଲି ଏ ୱିକ୍ରେ ଏଫର୍ଟ ଦେବା ଛାଡ଼ନ୍ତୁ ନାହିଁ। କୌଣସି ପ୍ରକାର ପଜିଟିଭ୍ ନ୍ୟୁଜ୍ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ଫୋର୍ ଅଫ୍ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଟିକେ ମନି ୱାଇଜ୍ ଟିକେ ଆପଣ ଚାପିଚୁପା ହେଇକି ରହିବାକୁ ଭଲ ପାଆନ୍ତି, ଠିକ୍ ଅଛି। ହଁ, ଠିକ୍ ଅଛି, ମେ ବି ଅନ୍ୟ ଜିନିଷରେ ଆପଣ ଖର୍ଚ୍ଚ କରିପାରନ୍ତି, ବଟ୍ ନିଜ ହେଲ୍ଥ ରିଲେଟେଡ଼୍ ହଁ ଦେଖିବା, ମୁଣ୍ଡ ବିନ୍ଧା ହେଉଛି ପଛରେ ଦେଖିବା, ବଟ୍ ନିଜ ଇଏଟାକୁ ବେଶୀ କଣ୍ଟ୍ରୋଲ୍ କରନ୍ତୁ ନାହିଁ। ଏକ୍ସଟ୍ରିମ୍ ରେଞ୍ଜର କଣ୍ଟ୍ରୋଲ୍ ବି ଭଲ ନୁହେଁ। ଏଠି ଯାହା ଗାଇଡ଼ାନ୍ସ ଆସୁଛି, ଯେତିକି ଦରକାର ନିଜ ହେଲ୍ଥ ଉପରେ ଇନଭେଷ୍ଟ କରନ୍ତୁ। ଆଫ୍ଟର ଅଲ୍ ଆପଣ ଇନକମ୍ କେଉଁଥିପାଇଁ କରୁଛନ୍ତି? ନିଜ ହେଲ୍ଥ ପାଇଁକିନା ନା। ନିଜ ହେଲ୍ଥ ଯଦି ଭଲ ରହିବ, ତେବେ ସବୁ କିଛି ଆପଣଙ୍କ ପଜିଟିଭ୍ ରହିବ। ବର୍ତ୍ତମାନ ଦେଖିବା ଆପଣଙ୍କ କ୍ୟାରିୟର ପାଇଁକିନା କ'ଣ ଗାଇଡ଼ାନ୍ସ ଆସୁଛି। ଆପଣଙ୍କ ପାଇଁ ହର୍ମିଟ୍ର କାର୍ଡ଼ ଆସିଛି, ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ତା ସହିତ ଟୁ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ହାଇଲି କେୟାରଫୁଲ୍ ରୁହନ୍ତୁ, ଠିକ୍ ଅଛି। ହର୍ମିଟ୍ କାର୍ଡ଼ ଇଣ୍ଡିକେଟ୍ କରେ ଆପଣ କୌଣସି ଜିନିଷକୁ ବହୁତ ଦିନ ହେଲାଣି ୱେଟ୍ କରିଥିଲେ, କୌଣସି ନ୍ୟୁଜ୍କୁ ବହୁତ ଦିନ ହେଲାଣି ୱେଟ୍ କରିଥିଲେ କି ହଁ, ମୋ ଫାଇଲ୍ ମୁଭ୍ ହେବ କି ମୋତେ ଏଇ ଜବ୍ରେ ପ୍ରମୋସନ୍ ମିଳିବାର ଅଛି, ଠିକ୍ ଅଛି। ବହୁତ ଦିନ ହେଲାଣି ଆପଣ ୱେଟ୍ କରିଥିଲେ, କିଛି ଗୋଟେ ହାଲକା ଫୁଲକା ନ୍ୟୁଜ୍ ଆପଣଙ୍କୁ ମିଳିବ, ବଟ୍ ବି କେୟାରଫୁଲ୍, କାହିଁକିନା ଏ କାର୍ଡ଼ ଇଣ୍ଡିକେଟ୍ କରେ ଗୋଟେ ଘନ ଅନ୍ଧକାର ଭିତରେ ଆପଣଙ୍କୁ ହାଲକା ଆଲୁଅ ଦେଖାଗଲା, କିନ୍ତୁ ଗ୍ୟାରେଣ୍ଟି ଏଇଟା ଅଛି କି ଯେଉଁ ଛୋଟ ଆଲୁଅଟି ଆପଣଙ୍କୁ ଦେଖାଗଲା, ସେଇଟା ଆପଣଙ୍କୁ ଆପଣଙ୍କ ଡେଷ୍ଟିନି ବା ଡିରେକ୍ସନରେ ପହଞ୍ଚେଇବ ବୋଲି କ'ଣ ଗ୍ୟାରେଣ୍ଟି ଅଛି କି? ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି କି ଆପଣ ଗୋଟେ ଭୁଲ ବାଟରେ ପଶି ଯାଇପାରନ୍ତି। ଗୋଟେ ଉଡ଼ା ନ୍ୟୁଜ୍, ଗୋଟେ ଉଡ଼ା ଖବରର ମଧ୍ୟ ଆସିବାର ଚାନ୍ସେସ୍ ଅଛି। ତ ଭଲସେ ଯାହା ନ୍ୟୁଜ୍ ପାଉଛନ୍ତି, ଆନାଲିସିସ୍ କରିନିଅନ୍ତୁ ନିଜ କ୍ୟାରିୟର ରିଗାର୍ଡ଼ିଂ। ସେମିତିରେ ବି ଏଇଟ୍ ଅଫ୍ ସୋର୍ଡସର କାର୍ଡ଼ର କମ୍ବିନେସନ୍ ହେଇଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଗଲା ପରିକା ଫିଲ୍ ହେବେ, ଆପଣ ଗୋଟେ ଟ୍ରାପ୍ରେ ଫସିଗଲା ପରିକା ଆପଣଙ୍କ ଫିଲ୍ ରହିବ। ତା ସହିତ ଆହୁରି ଡେଞ୍ଜରିୟସ୍ କାର୍ଡ଼ ଟୁ ଅଫ୍ ପେଣ୍ଟାକେଲ୍ସ ମଧ୍ୟ କମ୍ବାଇନ୍ ହେଇଛି। ଏଇଟା କଲେ ଭଲ ହେବ ମୋ କ୍ୟାରିୟର ନା ସେଇଟା କଲେ ଭଲ ହେବ? ଗୋଟେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଡେଫିନାଇଟଲି ଆପଣଙ୍କୁ ଆପଣଙ୍କ କ୍ୟାରିୟର ରିଗାର୍ଡ଼ିଂ ଏ ୱିକ୍ରେ ରାଇଜ୍ ହେବାକୁ ଯାଉଛି। ଦେଖିଦେବା ଭଗବାନଙ୍କ ତରଫରୁ ଆପଣଙ୍କ ପାଇଁ କ'ଣ ମେସେଜ୍ ରହିଛି, କେଉଁ ପାଥ୍ ଫଲୋ କଲେ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ହଳାହଳ poison or sacrifice, sacrifice for the sake of your family or the greater community. Although it is a way hard to make this sacrifice, however, it is crucial for the people around you. A card indicate କରୁଛି ଆପଣଙ୍କୁ କିଛି ସାକ୍ରିଫାଇସ୍ କରିବାର ଅଛି। କିଛି ଗୋଟେ ସାକ୍ରିଫାଇସ୍ ଆପଣଙ୍କୁ ମାଗୁଛି ବର୍ତ୍ତମାନ ଆପଣଙ୍କର ଲାଇଫ୍ରେ। ଆପଣ ଜାଣିଥିବେ କ'ଣ ସାକ୍ରିଫାଇସ୍ କଲେ ଆପଣ ଇଏ କରିପାରିବେ, କିନ୍ତୁ କିଛି ଗୋଟେ ସାକ୍ରିଫାଇସ୍ ଏମିତି ଅଛି ଯେଉଁଟାକି ଆପଣଙ୍କ ଫ୍ୟାମିଲିକୁ ବହୁତ ସାରା ଖୁସି ଦେଇପାରେ। ମେ ବି ଆପଣ ଯଦି ନିଜର ସବୁ ଏଣ୍ଟରଟେନମେଣ୍ଟକୁ ଛାଡ଼ିକିନା ଯଦି ଆପଣ ପଢ଼ାପଢ଼ି କରିବେ, ନିଜ କ୍ୟାରିୟର ଉପରେ ଫୋକସ୍ କରିବେ, ବହୁତ ସମୟ ବସି ପଢ଼ାପଢ଼ି କରିବେ ଏବଂ ଗୋଟେ ଟାର୍ଗେଟେଡ଼ ୱେରେ କୌଣସି ପ୍ଲାନ୍ ଆଚିଭ୍ କରିଯିବେ, ଆପଣଙ୍କ ପାଇଁ ନା ସେଇଟା ଷ୍ଟ୍ରଗଲ୍ ହେଇଥାଇପାରେ, ବଟ୍ ଆପଣଙ୍କ ଫ୍ୟାମିଲି ପାଇଁକିନା କେତେ ପଜିଟିଭ୍ ନ୍ୟୁଜ୍ ଆଣିଦେବ ସେଇଟା, ଠିକ୍ ଅଛି, କି ଯାହା ହଉ ମୋ ପୁଅ କି ଝିଅ ଏତେ ଘଣ୍ଟା ପରିଶ୍ରମ କରିକିନା ଫାଇନାଲି ଗୋଟେ ବର୍ଷ ସେ ସାକ୍ରିଫାଇସ୍ କଲା, ସବୁ ସୁଖକୁ ସାକ୍ରିଫାଇସ୍ କରିକି ସେ ତା'ର ଡିଜାୟାର୍ଡ଼ ପୋଜିସନ୍ ପାଇଗଲା। ତ ସେମିତି କୌଣସି ପ୍ରକାର ସାକ୍ରିଫାଇସ୍ ବର୍ତ୍ତମାନ ଆପଣଙ୍କୁ କରିବାକୁ କଲେ ଆପଣ ଭଲ ପଜିଟିଭ୍ ରେଜଲ୍ଟ ମିଳିବ ବୋଲି ଆଞ୍ଜେଲ୍ସଙ୍କ ତରଫରୁ ଗାଇଡ଼ାନ୍ସ ଆସିଛି। ତ ଇଏ ଥିଲା ଓଭରଅଲ୍ ରାଶିଫଳ। ଭଗବାନ ଆପଣଙ୍କୁ ବହୁତ ସାରା ହାପିନେସ୍, ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।